ମୋ ଦ୍ୱାରା କୌଣସି କାର୍ଯ୍ୟ ବି ସମ୍ପୂର୍ଣ୍ଣ ହଉନି। ଜେଜେମା ଲୋ, ମଶା କାମୁଡୁଛନ୍ତି ନା ନାଇଁ?
କଣ? ହଁ ଲୋ, କାମୁଡ଼ିବେ।
ଜେମା, ତତେ କେମିତି ଲାଗୁଛି? ହାଁ, ହେଇଲୋ ଜେଜେମା, କିଏ ବୋବଉଛି? ଏ ବାପା, କୁଆଡେ କୁଆଡେ ଯିବି? ବହୁତ ବଡଟିଏ ମୁଁ ପାଇଛି, ପାଇଛି ମୁଁ ଗୋଟେ। ଆସ ଜେଜେମା, ଏ ପାଖକୁ ଆସ ତ, ଆସ ତ।
ଖାଇଲୁ?
ଏଇଠି
ହଁ।
ମାର ମାର ସାବି ମାର, ହାନି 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 ନିରିଆନା ନିରିଆନା ସାବ କି। ଏ ବାବାରେ, କି ବର୍ଷା! ଜେଜେମା ଲୋ, ବର୍ଷା ତ କମିନି ଏପର୍ଯ୍ୟନ୍ତ।
ନାଇଁ, ଆଜି ବୋଧେ କମିବ ନାହିଁ ଲୋ।
କମିବନି? ଏ ହେ ଜେଜେମା, ଏବେ କୁଆଡ଼େ ଯାଉଛ?
ହୁଁ।
ଟ୍ୟୁବୱେଲ୍ ପାଖକୁ ବାସନ ମାଜିବା ପାଇଁ?
ଟେବୁଲ ପାଖକୁ ବାସନ ମାଜିବାକୁ।
ଏ ବାସନ ଗୁରା ନାଇଁ ଗୁରା?
ହଁ, ବାସନ ଗୁରା।
କଢ଼େଇ ବି ମାଜି ନଥିଲ?
ନା, କାଲି ସକାଳେ ମାଜିଥିଲୁ ଆଉ ରାତିରେ ରୋଷେଇ କରିଥିଲୁ ନା, ସେଇଥିପାଇଁ ରହିଗଲା।
ହଁ। କାଲି ଯେଉଁ ଜାଗାରେ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି, ଆଜି ବି ସେଇ ଜାଗାରେ ଟଙ୍ଗେଇ ଦେଇକି ପଳେଇଲି ଜରିରେ। ଭାତ ଖାଇନି, ଏବେ ଭାତ ଟିକେ ଖାଇଦେବି। ତାପରେ ଜେଜେମା ଯିବେ ଆମର ଗାଈ ଚରେଇବାକୁ। ମୁଁ ଯାଇଥାନ୍ତି, କିନ୍ତୁ ମୋ ଭିଡ଼ିଓ ପାଇଁ ଯାଇପାରୁନି। ଆଉ ଦେଖିବା, ଯଦି ବି ହେଇଯିବ ଅପଲୋଡ଼, ତାହେଲେ ମୁଁ ଗାଈ ଚରେଇବାକୁ ପଳେଇବି। ଆଉ ଖରା ପକାଉଥିଲା ସେତେବେଳେ, ପୁଣି କାଉଁଳେଇଲାନି। ଆମେ ଏଇଠି ଆସିଛୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାଲି ତ ହେଇପାରିଲାନି। ପୁରା ବଣ ପାଖକୁ ଆସିଛୁ, ଆଉ ସେପଟେ ହେଇପାରିଲାନି କାଲି। ଆମେ ଆଜି ଚେଷ୍ଟା କରୁଛୁ ଅପଲୋଡ଼ କରିବା ପାଇଁ। କାଲି ଯେଉଁ ତିନି ଜଣ ଆମେ ସେଇଠି ଥିଲୁ, ଆଜି ବି ତିନି ଜଣ ଏଇଠି। ଆମେ ପୁରା ଫ୍ରେଣ୍ଡ। ଯିଏ ବି ମୋ ସହିତ ମିଶିଲା, ମୁଁ ତା ସହିତ ମିଶିଯାଏ। ଆସିଛୁ ଅପଲୋଡ଼ କରିବା ପାଇଁ। ଅପଲୋଡ଼ କରିସାରିଲା ପରେ ଆମେ ଘରକୁ ଯିବୁ। ସେ ଦୁଇ ଜଣ ଭାତ ଖାଇକି ଆସିଛନ୍ତି, ମୁଁ ଭାତ ଖାଇକି ଆସିନି। ଆମର ଏଇଠି ସୁଟିଂ ହେଇଥିଲା ଆଲବମ୍, ହେଇ ଏଇଠି ଏଇଗୁଡ଼ାରେ ସୁଟିଂ ହେଇଥିଲା। ଏବେ ବହୁତ ଜଙ୍ଗଲ, ମାନେ ବହୁତ ବଣ ହେଇଯାଇଛି। ପତ୍ର ଗୁଡ଼ା କଅଁଳିଛି ନା, ସେଥିପାଇଁ ବଣ ବେଶୀ ଦେଖାହେଉଛି, ନହେଲେ ଟିକେ ଫାଙ୍କା। ଖରାଦିନ ଫାଙ୍କା ପୁରା ପାହାଡ଼ ଦେଖାଯାଏ, ତା ଭିତରେ ପାହାଡ଼ ଅଛି, ସେପଟକୁ ପାହାଡ଼ ହିଁ ପାହାଡ଼ ରହିଲା। ଆଜି ଟ୍ରାଏ କରୁଛୁ, ଦେଖିବା ଅପଲୋଡ଼ ହେଉଛି କି ନାହିଁ, ନହେଲେ କ'ଣ କରିବି ଜାଣିପାରୁନି। ନିର୍ଜନା ନିର୍ଜନା, ବେଶ ଲେଖା ବେଶ ଲେଖା ବେଶ ଲେଖା, ଆନି ବେଶ ଲେଖା ଯା ନାରେ ଟଣ୍ଡମ ତାନି ଇଏ ଦେଖିଲା ଆଗେ ନାଇଁ କିଲୋ। ହଁ, କଙ୍କଡ଼ା ନାଇଁ ଦେଖାନି, ହେଇ ଗୋଟେ କଙ୍କଡ଼ା ପାଇଲୁ। ଆଉ ଯାଉ ଆସିଥିଲୁ ବୋଲିକା ନାଇଁ। ସକାଳୁ ସକାଳୁ ଜେଜେମା ସବୁ ଏଇ ଛତୁ ଆମର ଆଣିଛନ୍ତି। ଆଜି ବେଶୀ କିଛି ଛତୁ ଫୁଟିନି, ଆଉ ଏଇଗୁଡ଼ା ଫୁଟବଲ ଭଳିଆ ତୁମ୍ବା ଛତୁ ଆଣିଛନ୍ତି। ଆଉ ଏଇ ଗୋଟେ ନି ଆଣିଛନ୍ତି, ଦୁଇଟା ନା ତିନିଟା, ଏଇ ଛୋଟ ଛୋଟ ଆଉ ଦୁଇଟା। ଆଉ ଏଇଟା ହେଉଛି ଆମ ନଡ଼ାରେ ହେଇଥିଲା, ଆମ ଚାଳରେ ନ, ଆମର ଗୋଟେ କୁଟା ଗଦା ଅଛି, ସେଇଠି ହେଇଥିଲା ଏଇ ଛତୁ ଗୁଡ଼ା। ଜେଜେମା ଲୋ, କ'ଣ ଶାଗ ଦୁଇଟା ତୋଳିବ?
ହଁ। ହଁ।
ଶାଗ ଟିକେ ମିଶେଇଦେବା ଆଉ ନା, ଛତୁରେ ଟିକେ ଶାଗ ମିଶେଇଲେ ଟିକେ ଭଲ ଲାଗିବ।
ହଁ।
ଏ ବାପରେ, ବର୍ଷା ବର୍ଷା ପକେଇଥିଲା ନା, ଓଦା ହେଇଯାଇଛି। ହେଇ ଗୋଟେ ଗଳିଲା, ଦୁଇଟା ତିନିଟା ଡାଙ୍ଗ ନେଇ ଆଇଲେ ହେଇଯିବ ନାଇଁ କି?
ହଁ, ସେଥିରେ ହେଇଯିବ।
ସେତିକିରେ ହେଇଯିବ। ହଁ, ସେତିକି।
ହଁ, ହେଲା।
ଆଉ ସେଇଟା ଗୋଟେ ପଡ଼ିଛି ତଳେ।
ପଡ଼ିଗଲା।
ହଁ, ଉପରକୁ ଟେକି ଦିଅ। ଚାଲ ଜେଜେମା ଲୋ, ସେମାନେ ଗାଈ ନେଇକି ଆଇଲେଣି। ହଁ, ହେଇବା ଏପଟେ ଦେଖନ୍ତୁ କେତେ ଗାଈ ପଛରେ ଚରେଇବାକୁ ନେବେ ନାଇଁ କି? ଏଇଟା ଅଲଗା ସାହିରୁ ନାଇଁ କି? ଆମ ସାହି ନୁହଁ, ଆମ ସାହିରୁ ଫିଟା ହେଇନି।
ହୁଁ।
ଭଲ ନା ହେଇ। ଜେଜେମା, ଆମେ ଯିବାନି?
ଯିବା ଲୋ, ଜେଜେବାପା ଭାତ ଖାଉଛି।
ଜେଜେବାପା ଭାତ ଖାଉଛନ୍ତି।
ହୁଁ।
ଓହୋ, ତାଙ୍କର ଗାଈ ଚରେଇବାକୁ ପଳେଇଲେଣି। ଆମର ଆଙ୍କ ପରେ ଯିବୁ ଆଉ ନାଇଁ କି?
ହୁଁ।
ଆମେ ତାଙ୍କ ଦଳରେ ନୁହଁ, ଆମର ଅଲଗା ନାଇଁ କି?
ଆମର।
ଓ, ଏମାନେ ଗୋଟେ ସାହିର ନାଇଁ କି?
ହୁଁ, ଏମାନେ ଗୋଟେ ହିସାବରେ ଗୋଟେ ଦଳ।
ହଁ, ତାଙ୍କର ଗୋଟେ ଦଳ, ଗୋଟେ ଦଳ ଆଗେଇଲେ, ଆମ ଦଳଟା ପଛରେ ଯିବ ନାଇଁ କି?
ହୁଁ। ହଁ, ଆମ ଦଳଟା ପଛରେ ଯିବ, ତାପରେ ଏଇ ଦଳଟା ପଛରେ, ସେ ସବା ପଛରେ।
ସବା ପଛରେ ଏଇ ଦଳଟା ଯିବ।
ହୁଁ।
ଏଇ ଦଳ ଗୋଟେ ଦଳ ଗଲା, ତାପରେ ଆମ ଦଳ ଯିବ। ଆମ ଦଳ ଯାଇସାରିଲା ପରେ ଏଇ ଯୋଉ ବନ୍ଧା ହେଇନି ଗାଈ, ସେମାନଙ୍କର ଗୋଟେ ଦଳ ଅଛି ଆଉ ନାଇଁ କି?
ହୁଁ।
ସେମାନେ ଯିବେ ତାଙ୍କର ସାଙ୍ଗ ହେଇକି। ନା ଲୋ ଜେଜେମା, ଲୁଣ ରଖିଦେବା।
ଏବେ ଆମେ ଗାଈ ଆଉ ଛେଳି ଫିଟେଇବାକୁ ଯାଉଛୁ, ଆଉ ଏବେ ଆମେ ଚରେଇବାକୁ ଯିବୁ ଜେଜେମାଙ୍କର ମୋର।
ନା, ଏ ଛେଳି ଦେଖିଲୁ।
କ'ଣ ହେଲା ଲୋ ଜେଜେମା? ଏ ଛେଳି କ'ଣ ହେଲା?
ହଁ,
ତା ମୁଣ୍ଡ ଏପଟେ ପଶି ଯାଇଛି।
ପଶି ଯାଇଛି ଲୋ, କେମିତି ବାହାରିବ?
ହେଲୋ, ଏଇଟା ହଁ, ହେଲା ହେଲା, ବାହାରୁନି।
କଣ ବାହାରୁ ନାହିଁ ଲୋ? ନା ନା ନା।
ହେଇଲୋ, ତା ମୁଣ୍ଡଟା ବାହାରୁନି ଛେଳିର। ଜେଜେବାପା, ହଁ, ଏ ବାବା, ତାର କିଛି ହେଇନି ତ?
ହଁ, ନା।
ଏ ଯାହା ହଉ ବାହାରିଗଲା, ନହେଲେ ଜେଜେମା କ'ଣ ହେଇଥାନ୍ତା ନାଇଁ କି? ଏବେ ଛେଳି ଫିଟେଇବ ନାଇଁ କି?
ହଁ ହଁ,
ଏବେ ଛେଳି ଫିଟେଇ ଦଉଛନ୍ତି ଜେଜେମା।
ହେଡ଼େ ହେଡ଼େ ହେଡ଼େ।
କବାଟ ପାଖରେ ଛିଡ଼ା ହୁଅନି। ହଁ, ନା ନା, ତମେ ତ ନା। ଏଇ ଗଲେ ଗଲେ ଏବେ। ଏଇ ଇଆଡ଼େ ନୁହଁ, ଇଆଡ଼େ ନୁହଁ, ଇଆଡ଼େ ନୁହଁ, ଇଆଡ଼େ ନୁହଁ, ସିଆଡ଼େ ସିଆଡ଼େ। ଏ ତୋରା ଜଲ୍ଦି ଜଲ୍ଦି ଯିବୁ। ଆଉ ଫିଟେଇ ସାରିଲେଣି ସମସ୍ତେ, ଏଇ ଆମ ଦଳର ସମସ୍ତେ ଫିଟେଇ ସାରିଲେଣି ନା ଏଇଗୁଡ଼ା ଜେଜେମା? ମୁଁ ଦୌଡ଼ିକି ଯାଉଛି। ହଁ, ହ୍ୟାଲୋ, ପଳେଇଲେନି ସବୁ ଗାଈ କେତେ ଗୁଡ଼ା। ମୁଁ ପଛେଇ ଗଲି, ସେଠିକି ଯାଇକି ଦେଖିବା କେତେ ଗାଈ ଅଛନ୍ତି। ଏ ବାବାରେ, ଏଇଗୁଡ଼ା ବି ଯାଉଛନ୍ତି ଏତେ ମେଙ୍କେଡ଼ି ମେଙ୍କେଡ଼ି ଗୁରା। ଛେଳି ଛୁଆଙ୍କୁ ବି ନା, ଛେଳି ଛୁଆଙ୍କୁ ବି ନେବା ସବୁ।
ହୁଁ, ମାଙ୍କେଡ଼ି ମାଙ୍କେଡ଼ି ସବୁ ଯିବେ। ହଁ, ସବୁ ଯିବେ। ହଁ।
ଏ ବାବାରେ, ଆସ ତାହେଲେ। କେତେ ଛେଳି ମୋ ପଛରେ ଆହୁରି ଆସିଛନ୍ତି। ଏଇ ବ୍ୟାଗ୍ ମୁଁ ଆଗରୁ ସ୍କୁଲ ନେଇକି, ହଁ ଏଲା ଉରିକୁ ପିଇଲା ବେ। ଏ ବାବାରେ, ଇଏରେ ଗୋବରରେ ଚଢ଼ିଗଲି। ଏଇ ବ୍ୟାଗ୍ ଆଗରୁ ମୁଁ ସ୍କୁଲ ନେଇକି ଯାଉଥିଲି, ଆଉ ସ୍କୁଲ କାମରେ ଲାଗୁଥିଲା। ଏବେ ଗାଈ ଚରେଇବାକୁ ଯାଉଛି, ଏବେ ବି କାମରେ ଲାଗୁଛି। ଆଉ ଆ ଭିତରେ ମୋର ସବୁ କ୍ୟାମେରା ଜିନିଷ ପଇଛି, ଆଉ ଚାର୍ଜର ଇଏଗୁଡ଼ା ସବୁ ପୂରେଇ ଦେଇଛି। ଆଉ ତା ସହିତ ମୋର ହେଲା କ'ଣ, ତା ସହିତ ମେମୋରି ବି ପଶିଛି, ବ୍ୟାଟେରୀ ବି ପଶିଛି, ତା ସହିତ ଛତା ବି ପଶିଛି, ସବୁ କିଛି। ଇଆଡ଼କୁ ନାହିଁ, ଏଇଟା ଲାଷ୍ଟ ଆମ ଦଳଟା। ଆମେ ଏବେ ଚାଲିଲୁ। ଏ ଯାଇପାରୁନି ନା କ'ଣ?
ଦେଖି ପାଉନି ବାଟ।
କାକା, ତମେ କ'ଣ କାଖେଇଛ ତାକୁ?
ଜଙ୍ଗଲରେ ବୁଲି ପାରିବନି ନା।
ଆଉ ବୁଲି ପାରିବୁନି, ନେଇଯାଉଛ ଘରକୁ। ଓହୋ ଜେଜେମା, ଯୋଉ ଛେଳି ଗୁରା ଚାଲି ପାରିବେନି ତାଙ୍କୁ ଘରକୁ ନେଇଯାଅ ପୁଣି ଥରେ। ହଁ, ଇଏ ଗୋଟେ ପଛରେ ଆଇଲା। ଏ ତୁ ବି ଯିବୁ ନା? ହଁ, ଇଏ ବି ଯାଉଛି ଗାଈ ଚରେଇବାକୁ। ଆରେ ବା, ତୁ ଦିଟା ବାଡ଼ି କଣ ଧରିଛୁ? ମତେ ଗୋଟେ ଦେ। ହଁ, ଦବୁନି? ଆହୁରି ଜଣେ ପଛରେ ଆଇଲାଣି। ଧୂଆଁ ଆଣିଛୁ ନା? ହଁ, ଧୂଆଁ ନେଇକି ଆଇଛୁ। ଯୋଉ ଆମର କୁଟାରେ ନା ଗୋଟେ ଇଏ କ'ଣ ବାଡ଼ି ଭଳିଆ କରିକି ସେଇଥିରେ ଧୂଆଁ ଲଗେଇକି ଆଇଛି। ଇଏ ମଶା କାମୁଡ଼ିବେନି ଧୂଆଁ ହେଲେ। ଆଉ ମୁଁ ଦିଆସିଲି ନେଇକି ଆଇଛି, ଦେଖିବା କ'ଣ କରିବି, ଓଦା ପତ୍ର ଜାଳିବି। ଆଉ ଏଇ ଯୋଉ ଫଳ ଦେଖୁନାହାନ୍ତି ନା, ହେଇ ଏଇଟା, ଏଇ ଫଳକୁ ଆମ ଭାଷାରେ ରଲା ବୋଲି କହନ୍ତି। ଏଇ ଫଳକୁ ନା ଯେତେବେଳେ ବାଲି ଗୋଡ଼ ଗୁରା ବାଲି ଖାଇଯାଆନ୍ତି ନା, ବର୍ଷାରେ ଓଦା ଓଦା ହେଇକି ପାଦ ଗୋଟେ କେମିତି ହେଇଯାଏ ନା, ବାଲି ଯୋଉ ଖାଇ ଦିଅନ୍ତିନି, କହନ୍ତିନି ମୋ ଗୋଡ଼ ବାଲି ଖାଇଯାଇଛି, ଏମିତି ଗାଈ ଚରେଇ ଚରେଇକା ପାଦ ଗୁରା ନା ସବୁ ଇଏ ହେଇଯାଇଥାଏ, ଖଣ୍ଡିଆ ହେଇଯାଇଥାଏ, ରକ୍ତ ବାହାରେ ଗୋଟେ ଗୋଟେ ଜାଗାରେ ପାଦରେ। ଆଉ ସେତେବେଳେ ନା ଏଇ ଫଳକୁ ପଥରରେ ଘଷିକି ତାପରେ ଲଗାନ୍ତି ପାଦରେ, ଭଲ ହେଇଯାଏ ଆଉ ଖଣ୍ଡିଆ ଗୁରା। ହେଲା ଲୋ, କ'ଣ ହେଲା?
ନା, କୁକୁର ଆସିନାହାନ୍ତି।
କୁକୁର ଆସିନାହାନ୍ତି? ଏ ହେ, କୁକୁର ନ ଆସିଲେ ଆମେ ଏକା କେମିତି ଯିବା ନାଇଁ କି?
ହଁ।
ଆଜି ଆମର ଜଙ୍ଗଲରେ କ'ଣ ହେଲା ରେ, କ'ଣ ହେଇଗଲା ଏ ବାବାରେ? ଓହୋ, ପୁରା ଦୌଡ଼ି ଦୌଡ଼ିକା ହାଲିଆ ହେଇଗଲି। ଛତୁ ମାନେ ପ୍ରବଳ ଛତୁ, ପୁରା ଗୋଟେଇକି ଜେଜେମା ଆମର ଆଣିଛନ୍ତି ମାଟା ଶାଗ, ଛତୁ। ଆପଣ ଏଠି ମାନେ ମାର୍କେଟ ଭଳିଆ ଆପଣ ତରକାରୀ ଏଠି ପାଇବେ। ତରକାରୀ ପାଇବେନି ଅବଶ୍ୟ, ଯେଉଁ ସାମାନ ପାଇବେ, ତରକାରୀର ସାମାନ ଗୁରା ଯେଉଁ ଥାଏ ସେଇଗୁରା ପାଇବେ। ଆଉ ଏଇଠି ନା ପ୍ରବଳ ପୋକ, ମାନେ ପୋକ ଯେଉଁ ଲଟକିଛନ୍ତି ଏମିତି ହେଇକି ସବୁ, ମୋତେ ଡର ଲାଗୁଛି ମୋ ଦେହରେ ଲାଗିଛନ୍ତି ନା କ'ଣ। ପଛ ଆଡ଼େ ଲାଗିଥାନ୍ତୁ, ମୁଁ ଆଗକୁ ନ ଆସନ୍ତୁ। ଏଗୁଡ଼ା କି ଗଛ ଗୁରା? ଲଟା ମାନେ ପ୍ରବଳ ଲଟା ମାଡ଼ିଛି। ଆପଣ ଯେତେବେଳେ ଆସିବେ ନା ଏଇ ଜଙ୍ଗଲକୁ, ଆପଣ ପୁରା ଡରିଯିବେ। କୋଉ ପଟେ ଯିବି ମୁଁ ଏବେ ଜାଣିପାରୁନାହିଁ। ଏବେ ପୁରା ଫାଙ୍କା ଅଛି ଜଙ୍ଗଲ, ଫାଙ୍କା ନାହିଁ, ଗଛ ଗୁଡ଼ା ଅଛି ଯେ, କିନ୍ତୁ ଟିକେ ଅଜବ ପ୍ରକାର ଲାଗୁଛି ଜଙ୍ଗଲ। ଏବେ ଛତୁ ବି ପ୍ରବଳ ହେଇନାହିଁ, ଗୋଟେ ଦୁଇଟା ଖାଲି ବାଲି ଛତୁ ବୋଲି ଗୋଟେ ଛତୁ କହନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ କମେଣ୍ଟ କରିକି କହିଦେବେ ଓଡ଼ିଆରେ କି ଛତୁ କହନ୍ତି। ଆଉ ମଶା ପ୍ରବଳ କାମୁଡ଼ୁଛନ୍ତି, ମୁଁ ଆଉ ସହିପାରୁନି ଲୋ ଜେଜେମା, ମରିଯିବି, କାମୁଡ଼ି ଦଉଛନ୍ତି ମଶା ଗୁରା, କାମୁଡ଼ି ଦଉଛନ୍ତି ଲୋ ଜେଜେମା। କାଇଁ ଛତୁ ଆଉ? ଓହୋ, ଏଇଗୁରା ମୋର କାମୁଡ଼ିକି କ'ଣ କରିସାରିଲେନି, ମୋ ଅବସ୍ଥା ଖରାପ କରିଦେଲେ ମୋ। ଆଜିନି ପ୍ରବଳ ପୋକ ପଡୁଛନ୍ତି, ଆମେ ପୋକର ଶିକାର ହେଇଗଲୁ। ଏଇଠି ଗୋଟେ ପୋକଟା ହେଇ, ଏଇଠି ଗୋଟେ ପୋକଟା କେମିତି ହଉଛି ପୁରା ମେଞ୍ଚେ ପୋକ। ମତେ କହୁଥିଲେ ତୁ ବଣକୁ ଯିବୁ, ସବୁ ତୋ ଦେହରେ ଲାଗିବେ। ମୁଁ ଦେଖି ଦେଖି ଯିବାକୁ ପଡ଼ିବ। ହେଇଲୋ ଜେଜେମା, କିଏ ବୋବଉଛି? ଚିଦୁଗ ବେଳେ ଜୋର କଣ ହେଲା?
ପୋକ
ଓ ଚିଦୁ, ଓହୋ, ମୋ ଦେହ କଣ ହେଇଯାଇଥିଲା। ମୁଁ କହିଲି କଣ ହେଇଲୋ, ଖାଲି କିଛି ବାଟ ଯାଇନଥିବୁ, ଖାଲି ପୋକ ଗୁରା। ଏପଟେ କିଏ ମାଲୋ ଏ ମା।
କାଇଁ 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 କୋଉଠି
ଇଏ ᱩᱭᱩᱜ ᱠᱮᱡᱤᱧ ᱦᱤᱨᱪᱤ ᱩᱭᱩᱜ ᱠᱮᱡᱤᱧ ᱟᱱᱤ ᱠᱮᱢᱮᱨᱟ ᱞᱟᱴᱠᱟᱣ ᱠᱟᱱᱟ ᱦᱟᱴ ᱠᱟᱧᱟ
ᱦᱟᱸ
ᱦᱟᱴ ପୋକ ମାନେ ପ୍ରବଳ ପୋକ। ଏଲୋ ତେଲୁଗୁଣି, କୁଆଡ଼େ ଦୌଡ଼ିବି? ମୋ ଅବସ୍ଥା ଖରାପ ହେଇଗଲା। ତେଲୁଗୁଣିକୁ ମୋର ବହୁତ ଡର। ଅଲଗା ପୋକ ଯାହା ହେଲେ ବି ଟିକେ ମୁଁ ସମ୍ଭାଳି ପାରିବି, ତେଲୁଗୁଣି ପାରିବିନି। ହଁ,
ᱟᱞᱮ ᱫᱚ ᱨᱩᱣᱟᱹᱜ ᱟᱞᱮ
ହ୍ୟାଲୋ, ମୋ ଅବସ୍ଥା ଖରାପ କରିଦେଲେ ତେଲୁଗୁଣି। ଏଇଲୋ ଗୋଡ଼ରେ ପୁଣି
ନାଇଁ ଲାଗି।
କାନ୍ୟା। ବାବାରେ, କେତେ ବଡ଼ ଝରଣା, ମୁଁ ପାରେ ହେଇଗଲି। ଏଟା ପାଣି ଅଛି, ଏଟା ଆମ୍ବଳା କଚା ଝରଣା କହନ୍ତି। ଏଠି ମାଛ ନଥିବେ ନା କଙ୍କଡ଼ା ଥିବେ?
କଙ୍କଡ଼ା ସବୁ ମାଛ ନା।
ଓ, କଙ୍କଡ଼ା ଥିବେ ନାଇଁ। କୁଆଡ଼େ ଗଲ? ଅକନ ପାରେ ମେନା ପିଆ ଆଇନ ସେ ନତ ନାଇଁ। ହ୍ୟାଲୋ ହ୍ୟାଲୋ, ହଁ ଇୟା ନେଲାମ କେ ପିଆନ କାଟକୁ ବୁ ସାପ କୁ ଅଛି ମାଲୋ। ଏଠି ବହୁତ ପଥର ଅଛି। ଏଇ ଝରଣା ଆମ୍ବଳା କଚା ନାଁ ଶୁଣିଥିଲି, ଆଜି ପୁରା ଫାଇନାଲି ଆସିଗଲି। ଆଉ ମୋର ଲାଗିନାହାନ୍ତି ତ?
ନା।
ମୁଁ ଏଇ ଇଏରେ ଯୋଉ କ'ଣ କହନ୍ତି, ଟାଙ୍ଗିଆରେ ଲାଗିଛନ୍ତି। ସବୁ ପତ୍ର ନଷ୍ଟ ହେଇଗଲା ପୋକରେ। ପୋକ ସବୁ ଏବେ ଗୋଟେ କି ନୂଆ ପ୍ରକାର ପୋକ ଆସିଛନ୍ତି, ସବୁ ପତ୍ର ଗୁରା ଖାଇ ଦଉଛନ୍ତି। ପତ୍ର ଭଲ ପତ୍ର ଆଉ ପାଇବେନି, ବହୁତ କଷ୍ଟ। ଗୋଟେ ଦିଟା ଭଲ ପତ୍ର ଅଛି, ଆଉ ନହେଲେ ସବୁ ଶାଳ ଗଛ ପତ୍ର କ'ଣ ଅଲଗା ଗଛ ପତ୍ର ବି ଖାଇ ଦେଇଛନ୍ତି। ଏ ବାପା, କୁଆଡ଼େ କୁଆଡ଼େ ଯିବି? ଏ ମାଲୋ, କୁଆଡ଼େ ବାଟ ପାଉନି। ଇଏ କ'ଣ? ଏଇଠି କ'ଣ ପୋଖରୀ ହେଇଛି ଜେଜେମାଲୋ?
ଝରଣା ଝରଣା ଝରଣା।
ଝରଣା, ଝରଣା କୋଉଠି ହେଇଛି? ଏ ବାବା, ଏଇଠି ଝରଣା ହେଇଛି ନାଇଁ? ଏଠି ଗୋଟେ ଆମର ନଈ ଝରଣା କୁଆଡ଼େ ବୋହି ଯାଇଛି। ଏଟାକୁ କ'ଣ କହନ୍ତି ଏଇ ଝରଣାକୁ? ହେ, ଏପଟେ ବାହାରିଛି। ଏଠି ମାଛ ନାହାନ୍ତି ନା ଏପଟେ?
ନା ମାଛ ନା।
ଜେଜେମାଲୋ, ଏଟା ଏଇ ଝରଣାକୁ କ'ଣ କହନ୍ତି ନା?
ନା।
ହୁଁ।
ଏଇ ଆମ୍ବଳା କଚା ଝରଣା।
ଆମ୍ବଳା କଚା, ଆମ୍ବଳା କଚା ଝରଣାରେ ଅଛୁ। ଏଇ ଛତୁ କଙ୍କଡ଼ା ପାଉଛୁ ନା ପାଉନୁ? ହେ ହେ, ହଁ, ହେଇବେ ହେଇବେ, ଏଇଠି, ଏପଟେ ଗୋଟେ, ଏପଟେ ଗୋଟେ, ଏଇଠି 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 ଗୋଟେ। ହଁ, ସେଇଠି ହେଇବେ। ସେଇ କଣ୍ଟାଟା ଏଇଟା। ହାନି ମାର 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 ସାବି ହାନି ରିଆନା ବି ହାନି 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 ସାବ କିଏ? ହଁ, ଧରିଲୁ ନା? ତୁ ଗୋଟେ ଦେଖାନି। ଇଏ ଗୋଟେ କଙ୍କଡ଼ା ତୋର, ତୁ ଗୋଟେ କଙ୍କଡ଼ା, ତମେ ଦି ଜଣ ପାଇଗଲ। ମୁଁ ଏ ବାପରେ, ଏଗୁରା ଏମିତି ସବୁ ପଥର ଗୁରା ଅଛି। ଏପଟୁ ପାଣି ଆସୁଛି। ଜେଜେମା ତାଙ୍କର ଏପଟେ କୋଉଠି ଅଛନ୍ତି, ଆସିନାହାନ୍ତି। ଆନି କୁକୁରି, ଏ ବାପରେ, ଏ ଦିଟା ପାଇଲା ନା? ଏଇ ଆମ୍ବଡ଼ା କଚାରେ କଙ୍କଡ଼ା ଖୋଜିବି। ଏ ବାପରେ, ଗଳି ପଡୁଛି। ଚିଲକା ପାନ୍ତି କବେ।
ହଁ, ଲାତାର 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 ଦରି।
ହଁ, ଏଇଗୁରା
ହୁଁ ହୁଁ।
ଆଞ୍ଜ ମିଣ୍ଡ ବାଙ୍କୁ ହେଟ୍। ହେଲୋ ଜେଜେମା, ବହୁତ ବଡ ଟିଏ। ଏ ମୁଁ ପାଇଛି, ପାଇଛି ମୁଁ ଗୋଟେ। ଆସ ଜେଜେମା, ଏ ପାଖକୁ ଆସ ତ, ଆସ ତ।
ଖାଇଲୁ।
ଏଇଠି ମୋ ହାତ ଲୋ ମାଲୋ ମୋନି ଇଆଡ଼େ।
ହଁ, ଧରିପାରିଲୁ ତ।
ହଁ, ହେଇ ମୁଁ ଗୋଟେ ଏଇ ଗୋଟେ ମୁଁ କଙ୍କଡ଼ା ପାଇଛି।
ହୁଁ
ଆଉ ହେଇଲୁ ହେଇଲୁ ତାର ଆଉ ଗୋଟେ ଜାଗାରେ ଖୋଜିବା କଙ୍କଡ଼ା। ହଁ, ଏଇଠି ନାହିଁ, ଏଇଠି ବି ନାହିଁ।
ହୁଁ। ᱦᱟᱱᱟ ᱞᱟᱛᱟᱨ ᱨᱮ ᱦᱟᱱᱟ ᱱᱟ ᱥᱮ ᱜᱚᱰᱚᱴᱟ ᱱᱟ ᱥᱮ ᱥᱟᱱᱟᱴᱟ᱾
କୋଉଟା ଏଇଟା? ଏଇଟା ଉଟୁକ ନା। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ରେ। ମାର ମାର ସାବି ମାର ହାନି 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 ନିରିଆନା ନିରିଆନା ସାବ କି
ᱦᱮᱸ।
ନେନ୍ତାରେ ବାଙ୍କାଇ। ଏଇଠି ନାହାନ୍ତି, ଉଠିନା ଏବେ ଇଏ କରିବା। ହେ ନେଇବେ ହାନି ବେ ସାବି ମେ ହାନି ହାନି ମାରାଙ୍ଗ ଲେଖାନି ହାନି ହାନି ଉଣ୍ଡରେ ବୋଲ ନା ମିଣ୍ଡ ଓକୋ ଓକନ୍ତା ହାନି ନିନ୍ତା ମିନେ ଇଏ ନେନେ ତାର କେ ନିରେ ନି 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 ବାରିଏ ବେ ନେ ତା ବାରିଏ ବାରିଏ ମେନା କିନେ ଏନ୍ ପାନି ରେ ହେ ବାନି ଲେଖା। କୁଆଡ଼େ କୁଆଡ଼େ ପଳେଇଲା କୁଆଡ଼େ? ଦିଟା ଅଛନ୍ତି, ଦିଟା ପାଇଥିଲି। ଏଇ ତ ଗୋଡ଼ ତଳୁ ଏବେ କାଟା ଗୋଡ଼ ପାଖକୁ ପଳେଇଲା। ଏଇଠି ଧଇଲୁ ନା? ଏଇଟା ଏବେ ଇଏ କରିବା। ହଁ, ଏଇଠି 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 ଗୋଟେ, ଏଇଠି ଗୋଟେ। ହେଇ ଏଇଟା
Niku nimin pura
ମୁଁ କେତେଟା ଧରିଛି ମୁଁ ଜାଣି ନାହିଁ। ଏଇଠି ଏଗୁଡ଼ା
ତୋର ଗୋଡ଼ ତଳେ, ତୋର ଗୋଡ଼ ତଳେ ସେଇ ପତ୍ରଟା।
ଏଇଟା ଏଇଥିରେ ଥିବେ ନାଇଁ?
ହଁ। ହୁଁ, ଥିବେ ବୋଧେ।
କରିବେ। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି କୁଆଡ଼େ ପଳେଇଲା?
ଭରତ
ଭଲ ହେଲା। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ହେଇ ଧରିଛି, ଦିଟା ହେଲା ମୋର ମାତ୍ର ତିନିଟା ବା। ମୁଁ ବଡ଼ ଗୋଟେ ଧରିଛି।
ଚାରିଟା ହେଲା।
ଚାରିଟା ହେଲା।
ହୁଁ।
ଏଇଠି ଏଇଠି ନଥିବ ନା?
ସାମାନ୍ୟ ଜମ କନା ସାମାନ୍ୟ।
ଏଇଠି ନାହାନ୍ତି।
ହଁ।
ଏଇଠି ଗୋଟେ ବଡ଼ଟା ମୁଁ ଧରିଛି। ହେଇଟା ଗୋଟେ। ଏପଟେ ପାଇବି ନା? ଏପଟେ ନଥିବେ ନା କଣ?
ପତ୍ର ନାଇଁ ଲୋ।
ଏଇଠି ଗୋଟେ ଅଛି।
ପତ୍ର ଭିତରେ ଥବ ନା ଆଉ।
ହ୍ୟାଲୋ,
କୋଉଠି?
ନି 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 ହଁ ଉଣ୍ଡୁ ନେ ନେ ଇଏରେ ମିଣ୍ଡ ମିନେ ଇଏ। ହେଇ କେତେ ଗୁରା କୋଉଠି ରଖୁଛ?
ଏଇଠି।
ଏଇଠି ରଖୁଛ?
ହୁଁ।
ଗୋ ଆନି।
Hani ingin marani kani
ଏଇ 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 ବାପରେ, ହେଇ ହେଇ ପ୍ରେ ରବେ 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 ଆନି ନିଲକି ତାକୁ। ଏଇ ଏଇ କେମିତି ଧରିବି? ଏଇଠି ଧର, ଏଇଟା ଧର। ମାଲୋ, ଏଟା କାମୁଡ଼ି ଦବ। ନି ସାବି ପେ କାନ୍ୟା। ହେ ଏଇ ସିଆଡ଼େ ଏଇ ଭିତରେ ପଶିଗଲା।
ରଲ
ଆ ଭିତରେ, ଆ ଭିତରେ ସେଟା ଇଏ ତା ଭିତରେ ପଶିଛି ଜେଜେମା, ଆ ଭିତରେ। ଏଇଟା ଇଏ କର।
ରଲ। ଓ ମୂଷା ତ ଏତେ କାମୁଡୁଛନ୍ତି।
ମୋ ବଡ଼ କାଢ ତ। ହେଇ ଦିଟା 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 ଦିଟା, ଏଇ ଦିଟା ଦିଟା। କୁଆଡ଼େ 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 ପଳେଇଲା? ଏଇଠି ଗୋଟେ, ଏଇ ସେପଟେ ସେପଟେ ଗୋଟେ, ତା ଭିତରେ ଗୋଟେ ପଶିଛି।
Niku hanko
ହଁ, ତା ଭିତରେ ଏଇ ପଳେଇଲା କୁଆଡ଼େ? ଏଇ ଏପଟେ ଗାତ ଅଛି, ପଶିଥିବେ। ଓହୋ ବାପରେ, କି କଙ୍କଡ଼ା ହେଇ।
Maran.
ଆଉ ଏପଟେ ନାହାନ୍ତି। ଦେଖିବା ଏପଟେ ସଇଲା, ଆଉ ନାହିଁ ପାଣି। ସେପଟେ ଯାଇକି ଅଛି। ଏଇ ଏମିତି ଏଇ ତଳୁଆ ହେଇକି ସେପଟେ ସେପଟେ ଏପଟେ ଝରଣା। ହେଇ ଏପଟେ ବି ଆହୁରି କଙ୍କଡ଼ା ମିଳିବେ ଯେ, ଏଇପଟେ ବହୁତ ମିଳିବେ। ଆଉ ସେପଟକୁ ଯିବାନି, ଆମେ ଗାଈ ଚରେଇବାକୁ ଯାଉଛୁ। ନାଇଁ କିଲୋ ଜେଜେମା? ଆଉ ପାଇଲ ନା? ପଥର କାଢ଼ିଲେ ଯାଇକି ମିଳିବେ ନା?
Neido.
ହଁ, ଦେଖେଇଲ।
ଯାତ ନାଟେ ଗଛ ଥାଇ।
ହେଇ କେତେ ଗୁରା କଙ୍କଡ଼ା ଏଠି ଏଠି ପୁରେଇକି ରଖିଛ ନାଇଁ କି?
ଏଠି ରଖ। ହୁଁ।
ପେଟକୁ କାମୁଡ଼ି ଦେବେ ଏକାଥରେ, କଣ ହେଇଯିବ ତମ ପେଟ ଫାଟିଯିବ। ଜେଜେମା ଲୋ, ପେଟକୁ କାମୁଡ଼ି ଦେବେ।
ମୋର ପେଟ। ହଁ।
ମୋ ଦ୍ୱାରା କୌଣସି କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେଉନି। ମୁଁ ଭାବିଥିଲି 10th ପରେ ମୁଁ ଗାଈ ଚରେଇବି ବୋଲି, ସେଇଟା ବି ପାରିଲିନି। ଆଉ କ'ଣ କରିବି ଏ ଭଗବାନ? ମୁଁ କେଉଁ କାମ ପାରିବି ସେଇ କାମ ଦିଅ ମୋତେ ଭଗବାନ। ମୁଁ ଗାଈ ଚରେଇ ପାରିବିନି, ମଶା କାମୁଡ଼ୁଛନ୍ତି ଆଉ ପୋକ ଗୁରା ଏମିତି ବସୁଛନ୍ତି, ମୁଣ୍ଡ ଉପରେ ଆସି ଲାଗି ଯାଉଛନ୍ତି।
ମାଲ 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 ପୋକ।
ପୋକ ଗୁରା ଆସିକି ମୋତେ ଖାଇଯାଉଛନ୍ତି। ମୁଁ ଆଉ ଏଇ କାମ ଗୁରା ପାରିବିନି, ଅଲଗା କାମ ଦେଖାଅ ଭଗବାନ, ଅଲଗା ବାଟ, ଅଲଗା କାମ ଖୋଜିବି, ଆଉ ଏଇ କାମ ମୁଁ ପାରିବିନି। ହା ହା, କି କଷ୍ଟ ଲୋ, ମରିଯିମି। ଲୋ କ'ଣ ପୋକ ହେ ହାତ ଗୁରା
ଏଇଥର ପୋକ ହେଇ ହାତରେ ରଲ।
ପୋକ ମାନେ ପ୍ରବଳ ନାଇଁ କି?
ହୁଁ।
ଏଇଲୋ ଶାଢ଼ୀରେ ଲାଗିଛନ୍ତି। ଏଇଠି ହାତ କାଢ ତ। ଏଇଠି କେତେ ପୋକ ଗୁରା, ଏଇଠି ଏଇଠି ଏଇ ଏଇଠି ଏଇ ପୋକ,
ଏ ତଳେ କେମିତି? ଏଇ ତଳେ ଦେଖୁନୁ।
ଏଇ ବା ପୋକ ଏଇଗୁରା। ଏ ମାଲୋ,
ଏଇ ସବୁଆଡ଼େ ପୋକ। ଚାଲ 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 ଯିବା।
ଏଇ ପୋକ ପୋକ ହେଲୋ କି କାହା ଶିକାରରେ ପଡ଼ିଲୁ ଆମେ, କାହା ଶିକାରରେ ପଡ଼ିଲୁ ଲୋ? ଏ ବାପରେ, ପୋକ ଶିକାର ହେଇଗଲୁ ଆଜି ଆମେ। କି ପୋକ ହେଇ କି ପୋକରେ।
ଆଜି ବର୍ଷା ହେଇଛି ନା?
ହଁ ହଁ, ହେଲୋ ମଶା ମଶା, ହେ ମଶା।
ହେଇଲୋ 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 ହେଇଲୋ। ଏଇ କେତେ ଖା।
ଜେଜେମାଙ୍କ ହାତ କେମିତି ହେଇଯାଇଛି ମଶା କାମୁଡ଼ିକି। କ'ଣ କରିଛନ୍ତି? ଏପଟେ ବି ନାହିଁ। ଏଇଲୋ ପୋକ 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 ପୋକ।
ଏ ମୁଣ୍ଡରେ ବି ପୋକ।
ହେଇଲୋ ହେଇଲୋ।
ହେ ହେ, କେତେ ବଡ଼ ପୋକଟିଏ ଜେଜେମା, ମୁଣ୍ଡରେ ବି। ଚାଲ ବେ। ଏ ମୁଣ୍ଡରେ ବି ମଶା ବି ବୁଲୁଛନ୍ତି। ଏଇ ବା ମାଲୋ, ଏ କାଇଁ ଶକ୍ତ ଚିଦୁ ଜେଜେମା ଲୋ, ବହୁତ ପୋକ। ହେ ଜେଜେମାଙ୍କ ଇଏ ପୁରା ପୋକ ମାନେ ପ୍ରବଳ। ଏଇପଟେ
ସରିଗଲା
ଏପଟେ ଏପଟେ ଏ ଯୋଉ ତମ ଇଏରେ ଲାଗିଛନ୍ତି। ଏ ହଁ ଜେଜେମା ଲୋ, ଗାଈକୁ କାହିଁକି ଛାଡ଼ନ୍ତିନି, ଏବେ ଚରାନ୍ତି?
ଛୁଟିରେ। ହଁ, ଧାନ ଖାଇବ ଲୋ।
ହଁ, ଧାନ ଖାଇବ।
ହଁ, ଧାନ ଖାଇବ। ମୂଷା ଗୁରା ଏତେ କାମୁଡ଼ୁଛନ୍ତି।
ହଁ, ଧାନ ଖାଇଲେ କ'ଣ ହବ କି?
ଜୋରିମାନା କରିବେ।
ଜୋରିମାନା କରିବେ।
ହଁ, 2000 ଟଙ୍କା। ଆଉ ଧାନ ପେଣେ ଏଣେ ଧାନ ଦବୁ ଆଉ 2000 ଜୋରିମାନା।
2000 ଟଙ୍କା। ହଁ, ଓହୋ।
ଧାନ ଖାଇଲେ, ମୁଠେ ଧାନ ଖାଇଲେ ବି 2000 ଟଙ୍କା।
ଓହୋ, ମୁଠାଏ ଖାଇଲେ ବି 2000 ଟଙ୍କା।
2000। ହଁ।
ଧାନ ଗଛ ଯଦି ଖଣ୍ଡେ ଖାଇ, ମାନେ କେତେ
ମୁଠେ ଖଣ୍ଡେ ଖାଇବ, ଏତିକି ଖଣ୍ଡେ।
ଏତିକି ଖଣ୍ଡେ ଧାନ ଗଛ ଖାଇଲେ ବି 2000 ଟଙ୍କା।
ହଁ, 2000 ଟଙ୍କା।
ସେ ଯେତେ କମ୍ ଖାଉ, ଯେତେ ବେଶୀ ଖାଉ, 2000 ଟଙ୍କା ନେବେ ମାନେ ନେବେ ନା।
ହଁ। ନେବେ, ହଁ।
ମୁଁ ଆଉ ପାରିବିନି, ମୁଁ ଯାଉଛି ଘରକୁ ଛତୁ ନେଇକି। ପୋକ ପ୍ରବଳ, ତେଲୁକୁଣି। ମୁଁ ଆଉ ପାରିବିନି, କୋଉଆଡ଼େ ବାହାରିକି ଯିବି, ମୁଁ ବାଟ ପାଉନି। ଜଙ୍ଗଲରୁ କେମିତି ବାହାରିବି? ହଜିଗଲି ଜଙ୍ଗଲ ପାଖ। ଆମର ବର୍ଷା ଦିନ କାହିଁକି ଗାଈ ଚରାନ୍ତି? ଆଉ ବର୍ଷା ଦିନ ଚରେଇଲେ, ଯେଉଁ ବର୍ଷା ଦିନ କ'ଣ ପାଇଁ ଚରାନ୍ତି ଗାଈ? ଆମର ବର୍ଷା ଦିନ ଧାନ ବୁଣା ହେଇଥିବ ନା, ସମସ୍ତଙ୍କ ବିଲରେ ଧାନ ରୁଆ ହେଇଥିବ।
ହଁ।
ଯଦି ତମ ଗାଈ ତାଙ୍କ ଧାନ ଖାଇଗଲା ନା, ଧାନ ଗଛ, ତାହେଲେ ତମକୁ ଜୋରିମାନା ଦେବାକୁ ପଡ଼ିବ ପଇସା। ତା ସହିତ ଆମର ଡାଣ୍ଡମ ଗୋଟେ କହନ୍ତି, ବୋଦା ନାଇଁ ଲୋ, ବୋଦା ମାଗନ୍ତି, ଜୋରିମାନା ହୁଏ।
ହଁ।
ସେମିତି କିଏ ମାଗନ୍ତି?
ଏଇ କିଏ ପୂଜା କରୁଛି କିଏ?
କିଏ ପୂଜା କରୁଛି?
ଦେଉରି।
ହଁ, ଦେଉରୀ ନା, ସେ ତମକୁ ଇଏ ମାଗିବେ ଯୋଉ ବୋଦା।
ବାମଣ ଠା, ବାମଣ ଲୋ।
ହଁ, ଦେଉରୀ ମାଗିବେ ଯୋଉ ବୋଦା ଆଉ ଡାଣ୍ଡମ ବୋଲି କହନ୍ତି, ସେଇଟା କରନ୍ତି। ଜୋରିମାନା ବି ଦବାକୁ ପଡ଼ିବ ନା କିଲୋ ଜେଜେମା?
ହଁ।
ସେଥିପାଇଁ ଜୋରିମାନା ଦବା ଅପେକ୍ଷା
ହଁ। ହଁ।
ଗାଈ ଚରେଇବୁ ଆଉ ନାଇଁ ବାନ୍ଧିବୁ ବି କୋଉଠି ଗାଈଙ୍କୁ ନା ଲୋ ଜେଜେମା?
ହଁ। ହଁ।
ବାନ୍ଧି ହବନି, ଆଉ ଘାସ ବି ତ ନାହିଁ।
ଆମର ତ ପଡ଼ିଆ ନାହିଁ।
ପଡ଼ିଆ ନାହିଁ, ଆଉ ସବୁ ତ ଏବେ ପୁରା ବିଲଗୁରା ସବୁ ଇଏ କରିଦେଇଥିବେ, ଧାନ ଚାଷ କରିଥିବେ, ସବୁ ଫିଲଅପ୍ ଥିବ, ଆଉ ଗାଈ ଚରେଇବାର ଜାଗା ନାହିଁ।
ବଡ଼େ ଜୋର ବଡ଼େ ଜୋର ବଡ଼େ ଜୋର ନାହିଁ। ଇନ ସଙ୍ଗେ ହଂସ ଦାଲମ।
ସେଥିପାଇଁ ଜଙ୍ଗଲକୁ ପଳେଇ ଆସିଛନ୍ତି ଗାଈ ଚରେଇବା ପାଇଁ। ଏଠି ପ୍ରବଳ ପୋକ, ମାନେ ପୋକ ମୋ ମୁହଁ ଗୁଡ଼ାରେ ଲାଗିଗଲେଣି। କୋଉ ବାଟେ ଯିବି ଜାଣିପାରୁନି। ଜେଜେମା, କୋଉ ବାଟେ ଯିବି?
ମୁଁ କୋଉ ବାଟେ ଆସିଲି ସେ ବାଟେ ଆସ।
ହଉ, ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲିକା ଭିଡ଼ିଓ ନା ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ହେବ। କାଲି ଆମେ ଗୋଟେ ଭଲ ଜାଗାକୁ ଯାଉଛନ୍ତି ଆଉ ବହୁତ ଦୂର, ଆଉ ଦେଖିବା ଜର୍ଣ୍ଣିଟା କେମିତି ରହୁଛି ଆଉ ଯିବା ସମୟଟା କେମିତି ହେଉଛି। ଆଉ ପହଞ୍ଚି ସାରିଲା ପରେ ଆପଣଙ୍କୁ କାଲି କହିବି ସେ ବିଷୟରେ, କେଉଁଠିକୁ ଯାଉଛି। ଆପଣ ତ କାଲି ଦେଖିବେ ବ୍ଲଗ୍ ନା, ଜାଣିପାରିବେ। ଆଉ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।